ବଢୁଛି ରାହୁଲ ଗାନ୍ଧୀଙ୍କ ଅଡୁଆ। ସରକାରୀ ବଙ୍ଗଳା ଛାଡ଼ିବେ କଂଗ୍ରେସର ଏହି ପୂର୍ବତନ ସାଂସଦ। ଗୁରୁବାର ଆବେଦନକୁ ଖାରଜ କରିଥିଲେ ସୁରତ ସେସନ କୋର୍ଟ। ଦିନକୁ ଦିନ ଅଡୁଆ ଭିତରେ ଛନ୍ଦି ହୋଇପଡୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଯୁବରାଜଙ୍କ ପିଛା ଛାଡୁନି ଅଡୁଆ। ଗତ 4 ସପ୍ତାହ ଭିତରେ ତିନି ଥର ବଡ଼ ଝଟକା ଖାଇଲେଣି ରାହୁଲ। ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ପୂର୍ବରୁ ନିଜର ଆବାସପତ୍ର ସ୍ଥାନାନ୍ତର ହୋଇସାରିଥିବା ବେଳେ ଶନିବାର ସରକାରୀ ବଙ୍ଗଳା ଖାଲି କରିବେ ରାହୁଲ। ସୂଚନା ଅନୁଯାୟୀ, ମୋଦି ସରନେମ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ବିରୋଧରେ ରାହୁଲ ଗାନ୍ଧୀ ସୁରତ କୋର୍ଟରେ ଆବେଦନ କରିଥିଲେ। ତେବେ ଗୁରୁବାର କୋର୍ଟ ଏହି ମାମଲାର ଶୁଣାଣି କରି ଆବେଦନ ଖାରଜ କରିଦେଇଛନ୍ତି। ଏହି ସମୟରେ ଏକ ସୂତ୍ରରୁ ଜଣାପଡ଼ିଛି କି ରାହୁଲ ଗାନ୍ଧୀ ଶନିବାର ତାଙ୍କ ସରକାରୀ ବଙ୍ଗଳା ଛାଡ଼ିବେ। ତାଙ୍କର ସବୁ ଜିନିଷ ସୋନିଆ ଗାନ୍ଧୀଙ୍କ ସରକାରୀ ବଙ୍ଗଳାକୁ ସ୍ଥାନାନ୍ତରିତ ହୋଇସାରିଛି। ବର୍ତ୍ତମାନ ରାହୁଲ ହାଇକୋର୍ଟରେ ଆବେଦନ କରିବେ। ଖବର ପ୍ରକାରରେ ମାର୍ଚ୍ଚ 23ରେ ରାହୁଲ ଗାନ୍ଧୀଙ୍କୁ ମୋଦି ସରନେମ ମାମଲାରେ 2 ବର୍ଷ ଦଣ୍ଡିତ କରାଯାଇଥିଲା। ପରଦିନ ଅର୍ଥାତ୍ ମାର୍ଚ୍ଚ 24ରେ ତାଙ୍କର ଲୋକସଭା ସଦସ୍ୟତା ମଧ୍ୟ ବାତିଲ କରାଯାଇଥିଲା। ଏହାପରେ ମାର୍ଚ୍ଚ 27ରେ ତାଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍ ମିଳିଥିଲା, ଯେଉଁଥିରେ ଏପ୍ରିଲ 22 ସୁଦ୍ଧା ବଙ୍ଗଳା ଖାଲି କରିବାକୁ କୁହାଯାଇଥିଲା। Report, rising Odisha.